Arundhati Jewellers presents ଆଜିର ଖବର।
ରୋଚକ ହେଉଛି ନୂଆପଡ଼ା ରାଜନୀତି। ଉପନିର୍ବାଚନରେ କାହାର ହେବ ବାଜିମାତ, କିଏ ହାତେଇବ ଆସନ? ବିଜୟ ଆଶାରେ ତିନି ପ୍ରମୁଖ ଦଳ। ଜୟ ଢୋଲକିଆ ସାମିଲ ପରେ ଉତ୍ସାହିତ ପଦ୍ମ ଶିବିର। ସଂଗଠନ ଶକ୍ତି ନେଇ ଆଗକୁ ବଢୁଛି ବିଜେଡି। ବ୍ୟାଟେଲରେ ଜିତିବା ନେଇ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଦାବି। ପ୍ରମୁଖ ଚାରି ଫ୍ୟାକ୍ଟର ଉପରେ ଫୋକସ୍। ଗ୍ରାଉଣ୍ଡରେ ହେବ ପତିଆରା ଲଢ଼େଇ। 16ରେ ଦମ୍ ଦେଖାଇବେ ବିଜେଡି ଏବଂ ବିଜେପି। ଭୁବନେଶ୍ୱର ଗଙ୍ଗନଗରରେ ବିଜେଡି ପଦଯାତ୍ରାରେ ସାମିଲ ହେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସର୍ଜରୀ ପରେ ଦଳୀୟ କାର୍ଯ୍ୟକ୍ରମରେ ପ୍ରଥମ ଥର ଯୋଗଦାନ। ନୂଆପଡ଼ାରେ ବିଜେପି ପ୍ରାର୍ଥୀଙ୍କ ମନୋନୟନ ପତ୍ର ଦାଖଲରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ପିଏଫ୍ ଆକାଉଣ୍ଟରୁ ଉଠାଇ ହେବ 100% ଟଙ୍କା। ଆଂଶିକ ଉଠାଣ ପାଇଁ 13ଟି ଜଟିଳ ନିୟମକୁ ମିଶାଇ ତିନିଟି ସରଳ ବର୍ଗରେ ପରିଣତ କଲା ଇପିଏଫ୍ଓ। ଆକାଉଣ୍ଟରେ ରହିବ ନ୍ୟୁନତମ ବାଲାନ୍ସ। ଲାଭବାନ ହେବେ 7 କୋଟିରୁ ଅଧିକ ଇପିଏଫ୍ଓ ଉପଭୋକ୍ତା। କ୍ରାଇମ୍ ସିନ୍ ଦେଖାଇଲେ ପାଞ୍ଚ ପିଶାଚ। ପଶ୍ଚିମବଙ୍ଗ ଗ୍ୟାଙ୍ଗରେପ୍ ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ବଳିଷ୍ଠ ପ୍ରମାଣ ସଂଗ୍ରହ କଲା ପୋଲିସ। ସେପଟେ ପୀଡ଼ିତା ବଖାଣିଲେ କାଳ ରାତିର କଳା କାହାଣୀ। ଝିଅକୁ ଓଡ଼ିଶା ଫେରାଇ ଆଣିବେ କହିଲେ ପୀଡ଼ିତାଙ୍କ ବାପା। ତ୍ୱରିତ ନ୍ୟାୟ ପାଇଁ ଫାଷ୍ଟଟ୍ରାକ୍ କୋର୍ଟରେ ଟ୍ରାଏଲ୍ ଦାବି କଲା ଓଡ଼ିଶା ମହିଳା କମିଶନ। ଭାରତର ତିନି ଜୀବନହାନି କଫ୍ ସିରପ୍ରୁ ଦୂରେଇ ରୁହନ୍ତୁ। ବିପଜ୍ଜନକ କଫ୍ ସିରପ୍ ନେଇ ଆଲର୍ଟ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଲ୍ଡ୍ରିଫ୍, ରେସ୍ପିଫ୍ରେସ୍ ଟିଆର୍ ଏବଂ ରିଲିଫ୍ ସିରପ୍ ବିଷାକ୍ତ। ଅଧିକ ମାତ୍ରାରେ ରହିଛି ଡାଇଏଥିଲିନ୍ ଗ୍ଲାଇକଲ୍। ରପ୍ତାନୀ ଉପରେ ରୋକ ଲଗାଇବା ପାଇଁ ଭାରତ ସରକାରଙ୍କୁ ଚିଠି। ଗ୍ରାମାଞ୍ଚଳରେ ପାର୍ଟ ପ୍ଲଟ୍ କିଣାବିକା ପାଇଁ ନାହିଁ କୌଣସି କଟକଣା। ସହରାଞ୍ଚଳରେ ବିକ୍ରି ପାଇଁ ଦେବାକୁ ପଡ଼ିବ ଦୁଇଟି ଘୋଷଣାନାମା। ପାର୍ଟ ପ୍ଲଟ୍ କିଣାବିକା ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ସରକାର। ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। 5200 ବର୍ଗ ଫୁଟରୁ କମ୍ ଜମି ବିନା ଅନୁମତିରେ ହୋଇପାରିବ ବିକ୍ରି। ଏବଂ ରେଡ୍ ବ୍ରିଗେଡକୁ ବଡ଼ ଧକ୍କା। ସରେଣ୍ଡର କଲା ଟପ୍ ମାଓବାଦୀ ମାଲୋଜୁଲା ବେଣୁଗୋପାଳ ରାଓ ଓରଫ ସୋନୁ। 60 କ୍ୟାଡରଙ୍କ ସହିତ ମହାରାଷ୍ଟ୍ର ପୋଲିସ ନିକଟରେ ଆତ୍ମସମର୍ପଣ। କିଶନଜୀର ସାନ ଭାଇ ସୋନୁ ଥିଲା ସିପିଆଇ ମାଓବାଦୀ ପଲିଟ ବ୍ୟୁରୋ ମେମ୍ବର।